ଆସୁଛି ଆମେରିକା ନିର୍ବାଚନ। ଏଥିପାଇଁ ସରଗରମ ହୋଇଉଠିଛି ରାଜନୀତି। ଚାଲିଛି ପ୍ରାର୍ଥୀ ଅଦଳ ବଦଳ। ଆମେରିକା ନିର୍ବାଚନ ପାଇଁ ପ୍ରମୁଖ ଦଳମାନେ ନିଜ ନିଜ ରଣନୀତିକୁ ମଜବୁତ କରିବା ଲକ୍ଷ୍ୟରେ ରହିଛନ୍ତି। ଡେମୋକ୍ରାଟ ପାର୍ଟି ରାଷ୍ଟ୍ରପତି ପ୍ରାର୍ଥୀ ବଦଳାଇ ସାରିବା ପରେ ଏବେ ରିପବ୍ଲିକାନ ପାର୍ଟି ବି ବଦଳାଇପାରେ ଏହାର ପ୍ରାର୍ଥୀ। ଏନେଇ ବଡ଼ ଦାବି କରିଛନ୍ତି ହ୍ୱାଇଟ୍ ହାଉସ୍ର ପୂର୍ବତନ ପରାମର୍ଶଦାତା ପଲ୍ ବେଗ୍ଲା। ପଲ୍ କହିଛନ୍ତି, ଡେମୋକ୍ରାଟ ଭଳି ରିପବ୍ଲିକାନ ଦଳ ବଦଳାଇପାରେ ପ୍ରାର୍ଥୀ। ଆମେରିକାରେ ପ୍ରାର୍ଥୀ ବଦଳ ରଣନୀତି। ଉପରାଷ୍ଟ୍ରପତି ପ୍ରାର୍ଥୀ ପରିବର୍ତ୍ତନ କରିପାରେ ରିପବ୍ଲିକାନ ପାର୍ଟି। ଜେଡି ଭାନ୍ସଙ୍କ ସ୍ଥାନରେ ନୂଆ ଚେହେରା ଖୋଜୁଛି ଦଳ। ଜେଡି ଭାନ୍ସଙ୍କ ବିରୋଧରେ ରହିଛି ଅନେକ ଅଭିଯୋଗ। କମଲାଙ୍କୁ ଟକ୍କର ଦେବା ପାଇଁ ମହିଳା ପ୍ରାର୍ଥୀଙ୍କୁ ଆଣିପାରେ ଦଳ। ସେପଟେ ଭାରତୀୟ ବଂଶୋଦ୍ଭବ ନିକି ହାଲିଙ୍କ ନାଁକୁ ନେଇ ବଢୁଛି ଚର୍ଚ୍ଚା। ସାଉଥ କାରୋଲିନାର ପୂର୍ବତନ ଗଭର୍ଣ୍ଣର ନିକି ହାଲି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ସର୍ଭେରେ ଆଗରେ ରହିଛନ୍ତି ନିକି। ନିକିଙ୍କୁ ପ୍ରାର୍ଥୀ କରିବା ନେଇ ରିପବ୍ଲିକାନ ପାର୍ଟି କରୁଛି ଚିନ୍ତା। ପ୍ରବାସୀ ଭାରତୀୟ ଓ ମହିଳା ଭୋଟର ହାତେଇବାକୁ ରଣନୀତି କରୁଛନ୍ତି ଟ୍ରମ୍ପ। ସେପଟେ ପଲ୍ଙ୍କ ଏଭଳି ଦାବିକୁ ନେଇ ଆମେରିକା ରାଜନୀତି ସରଗରମ। ନିକଟରେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ପରେ ବଢ଼ିଥିଲା ତାଙ୍କ ପ୍ରତି ସମର୍ଥନ। ସେପଟେ ବାଇଡେନ ରାଷ୍ଟ୍ରପତି ରେସ୍ରୁ ଓହରିଯିବା ପରେ କମଲାଙ୍କୁ ପ୍ରାର୍ଥୀ କରି ଡେମୋକ୍ରାଟ ଏହାର ପ୍ରଚାରକୁ ଜୋରଦାର କରିଛି, ଯାହାକୁ ମାତ୍ ଦେବାକୁ ପୁଣି ରଣନୀତି ବଦଳାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଦେଖିବାକୁ ବାକି ରହିଲା କିଏ ଜିତିବ ବାଜି। Bureau report, Metro TV Odisha.